ନୋଏଡାର ସେକ୍ଟର 150 ଅଞ୍ଚଳରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟାଙ୍କ ମୃତ୍ୟୁ ଘଟିଛି। ଘନ କୁହୁଡ଼ି ଯୋଗୁଁ ତାଙ୍କ କାର ନିର୍ମାଣାଧୀନ ଏକ ମଲର ପାଣିରେ ବୁଡ଼ି ରହିଥିବା ବେସମେଣ୍ଟରେ ପଡ଼ିଗଲା। ସ୍ଥାନୀୟ ପୋଲିସ, ବୁଡ଼ାଳି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ପ୍ରାୟ 5 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରିଥିଲେ, କିନ୍ତୁ ଶେଷରେ ଯୁବକଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏହି ସମୟ ମଧ୍ୟରେ ଜଣେ ଡେଲିଭରି ଏଜେଣ୍ଟଙ୍କ ସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଫ୍ଲିପକାର୍ଟର ଡେଲିଭରି ଏଜେଣ୍ଟ ମୋନିନ୍ଦର ଯୁବକଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ମୋନିନ୍ଦର କହିଛନ୍ତି ଯେ ସେ ଯୁବରାଜଙ୍କୁ କାର ଭିତରୁ ଟର୍ଚ୍ଚ ଲାଇଟ ଧରି ସାହାଯ୍ୟ ପାଇଁ ଚିତ୍କାର କରୁଥିବାର ଦେଖିଥିଲେ। ମୋନିନ୍ଦରଙ୍କ ଅନୁଯାୟୀ, ରାତିରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଗଭୀର ପାଣିରେ ପ୍ରବେଶ କରିବାକୁ ସଙ୍କୋଚ କରୁଥିଲେ। ମୋନିନ୍ଦର କହିଛନ୍ତି ଯେ ଯେତେବେଳେ ସେ ଜାଣିଲେ ଯେ ଯୁବରାଜ ନିଶ୍ୱାସ ନେବାରେ କଷ୍ଟ ପାଉଛନ୍ତି, ସେ ତାଙ୍କ କଟିରେ ଏକ ରଶି ବାନ୍ଧି ପ୍ରାୟ 70 ଫୁଟ ଗଭୀର ଗାତକୁ ଡେଇଁ ପଡ଼ିଥିଲେ। ତଥାପି ସେତେବେଳେ ଯୁବରାଜଙ୍କ ମୃତ୍ୟୁ ହୋଇସାରିଥିଲା। ମୋନିନ୍ଦର ପ୍ରଶାସନ ଉପରେ ଅବହେଳାର ଅଭିଯୋଗ ଆଣି କହିଥିଲେ ଯେ ପ୍ରାୟ 10 ଦିନ ପୂର୍ବରୁ ସେହି ଗାତରେ ଏକ ଟ୍ରକ୍ ପଡ଼ିଥିଲା, କିନ୍ତୁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ରିପୋର୍ଟ ଅନୁଯାୟୀ, ଶୁକ୍ରବାର ରାତିରେ ଯୁବରାଜ ମେହେଟା କାମରୁ ଘରକୁ ଫେରୁଥିଲେ। ଘନ କୁହୁଡ଼ି ଏବଂ କମ୍ ଦୃଶ୍ୟମାନତା ଯୋଗୁଁ ତାଙ୍କ କାର ଭାରସାମ୍ୟ ହରାଇ ରାସ୍ତା ମୋଡ଼ ନିକଟରେ ନିର୍ମାଣାଧୀନ ଏକ ପାଣି ଭର୍ତ୍ତି ବେସମେଣ୍ଟରେ ପଡ଼ିଗଲା। ସୂଚନା ଅନୁଯାୟୀ, ଘଟଣାସ୍ଥଳରେ ପର୍ଯ୍ୟାପ୍ତ ବ୍ୟାରିକେଡ, ସତର୍କତା ସଂକେତ କିମ୍ବା ଆଲୋକୀକରଣ ନଥିଲା। କାରଟି ପଡ଼ିବା ମାତ୍ରେ ପଥିକମାନେ ଯୁବରାଜଙ୍କ ଚିତ୍କାର ଶୁଣି ସାହାଯ୍ୟ କରିବାକୁ ଚେଷ୍ଟା କଲେ, କିନ୍ତୁ କାରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏହି ସମୟରେ ଯୁବରାଜ ତାଙ୍କ ବାପା ରାଜକୁମାର ମେହେଟାଙ୍କୁ ଫୋନ କରି କହିଲେ, "ପାପା, ମୁଁ ପାଣି ଭର୍ତ୍ତି ଏକ ଗଭୀର ଗାତରେ ପଡ଼ିଯାଇଛି। ମୁଁ ବୁଡ଼ି ଯାଉଛି। ଦୟାକରି ମୋତେ ବଞ୍ଚାନ୍ତୁ। ମୁଁ ମରିବାକୁ ଚାହୁଁନାହିଁ।" କିଛି ମିନିଟ ମଧ୍ୟରେ ସ୍ଥାନୀୟ ପୋଲିସ, ଡ୍ରାଇଭର ଏବଂ ଏନଡିଆରଏଫ ଦଳ ଘଟଣାସ୍ଥଳରେ ପହଞ୍ଚିଲେ। ଯୁବରାଜଙ୍କ ବାପା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରାୟ 5 ଘଣ୍ଟାର ପ୍ରୟାସ ପରେ କାର ଏବଂ ଯୁବକଙ୍କୁ ବାହାର କରାଯାଇଥିଲା, କିନ୍ତୁ ଡାକ୍ତରମାନେ ଯୁବରାଜଙ୍କୁ ମୃତ ଘୋଷଣା କରିଥିଲେ।